ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜି ଆମେ ପଢ଼ିବା ଭାଷା ମହକର ପଞ୍ଚମ ଶ୍ରେଣୀର ପାଠ 4। ପାଠଟିର ନାମ ହେଉଛି ଶୈଶବର କଥା। ହଁ ପିଲାମାନେ, କ'ଣ? ଶୈଶବର କଥା। ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। କିଏ ପିଲାମାନେ? ଫକୀର ମୋହନ ସେନାପତି। ଚାଲ ଏବେ ଆଗକୁ ବଢ଼ିବା। 1843 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସରେ ଅଥବା ସନ୍ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ମୋହର ଜନ୍ମ। ମାତାଙ୍କର ନାମ ତୁଳସୀ ଦେଈ, ପିତାଙ୍କର ନାମ ଲକ୍ଷ୍ମୀଚରଣ ସେନାପତି। ଶୁଣୁଛି, ଜନ୍ମ ମାତ୍ର ମୋ ଡେବିରି କାନ ଉପର ପୁଡ଼ା ଫୁଟାଇ ଗୋଟିଏ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ମୋହର ଗୋଟିଏ ବଡ଼ ଭାଇ ଥିଲେ, ନାମ ଚୈତନ୍ୟ ଚରଣ। ମୋର ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଥିଲେ ତାହାର ତଳ ପୁଅ ଜନ୍ମ ମାତ୍ର ସେଇ ପୁତ୍ରର କାନ ଫୋଡ଼ାଇ ଦେଲେ ଯମ ତାକୁ ଆଗ୍ରହ କରି ଘେନିଯାଏ ନାହିଁ। ବାଲ୍ୟକାଳରେ ମୁଁ ଏ ପ୍ରକାର ଶତ ଶତ କାନଫୋଡ଼ା ଦେଖିଛି। ମୋର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲେ। ବାହୁଡ଼ା ସମୟରେ ଭୁବନେଶ୍ୱରଠାରେ ଓଲାଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ସଙ୍ଗୀ ଯାତ୍ରା ଥିଲେ ଗ୍ରାମସ୍ଥ କେତେଜଣ ଲୋକ ଓ ତାହାଙ୍କର ଜନନୀ ମୋ ଠାକୁରମା। ଠାକୁର ମାଙ୍କ ପାଖରୁ ଶୁଣି ସେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥରଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। ତାଙ୍କର ପରଲୋକ ଗମନ ସମ୍ବାଦ ଶୁଣି ଗ୍ରାମସ୍ଥ ଲୋକେ କାନ୍ଦିବାକୁ ଲାଗିଲେ। ବାବାଙ୍କର ଗୋଟିଏ ପୋଷା କୁକୁର ଥିଲା। ହଁ ପିଲାମାନେ, ତାଙ୍କର ଗୋଟିଏ ପୋଷା କୁକୁର ଥିଲା। ସେ ମଧ୍ୟ ଲୋକମାନଙ୍କ ସହିତ ମିଶି ରଡ଼ି କରିବାକୁ ଲାଗିଲା। ଲୋକମାନେ ତୁନି ହେଲେ, ମାତ୍ର ସେ ନିବୃତ୍ତ ହେଲା ନାହିଁ। ବାବା ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଗ୍ରାମରେ ଯେଉଁ ଯେଉଁ ସ୍ଥାନରେ ବସୁଥିଲେ, ସେଇ ସମସ୍ତ ସ୍ଥାନକୁ ବାରମ୍ବାର ଯାଇ ଶୁଙ୍ଘି ଆସେ। 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହି ମରିଗଲା ସେ କୁକୁରଟି ପିଲାମାନେ ତାଙ୍କର। ଚାଲ ପିଲେ ଦେଖ, ଏହି ହେଉଛି ସେଇ ଦୃଶ୍ୟ ଯେଉଁଠି ତାଙ୍କେ ବସିବାର, ଶୋଇବାର। ଚାଲ, ବାବାଙ୍କର ମୃତ୍ୟୁ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ, ସେଥିରୁ ଆଉ ସେ ଉଠି ନାହାନ୍ତି। 14 ମାସ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ଘୋର ଯନ୍ତ୍ରଣା ଭୋଗ କରି ସନ 1252 ସାଲ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିବସରେ ପ୍ରାଣତ୍ୟାଗ କଲେ। ମୁଁ ସେଦିନଠାରୁ ନିତାନ୍ତ ଅସହାୟ ହେଲି। ମୋର ସମବୟସ୍କ ସାହସ ସମ୍ପନ୍ନ, ବହୁ ପରିମାଣରେ ସୁସ୍ଥ ଶରୀର, ବଳିଷ୍ଠ ଓ ସୌଭାଗ୍ୟବାନ ଅନେକ ପୁରୁଷ ପୃଥିବୀ ତ୍ୟାଗ କରି ଚାଲିଯାଇଛନ୍ତି। ଅଥଚ ମାତୃ ପିତୃହୀନ ଚିରରୋଗୀ ମୁଁ ଜୀବନ କାଳରେ ବିବିଧ ପ୍ରକାର ଭୟଙ୍କର ବିପଦ ସଂକୁଳ ଅବସ୍ଥା ଅତିକ୍ରମ କରି ସମ୍ପ୍ରତି ଜରାଜୀର୍ଣ୍ଣ ଦୁର୍ବଳ ହସ୍ତରେ ମୋର ଦୀର୍ଘ ଜୀବନର ଅସାର ଚରିତ ଲେଖିବାକୁ ବସିଅଛି। ଏହା କାହାର ଆଦେଶ, କାହାର ଅନୁଗ୍ରହ ଓ ସହାୟତା। ଗୋଟିଏ କ୍ଷୁଦ୍ରତମ ଦୁର୍ବାଦଳର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟ ବିହୀନ ନୁହେଁ। କିଛି ଉଦ୍ଦେଶ୍ୟ ସାଧନ ସକାଶେ ଭଗବାନ ମୋତେ ଏତେ କାଳ ଜୀବିତ ରଖାଇଅଛନ୍ତି। ଚାଲ ଆଗକୁ ବଢ଼ିବା ପିଲେ। ପିତାମାତାଙ୍କ ବିୟୋଗ ଉତ୍ତାରେ ଯେବେ ସେମାନଙ୍କର ସେଇ ଫକୀରମୋହନଙ୍କର ପିତାମାତାଙ୍କର ବିୟୋଗ ହେଲା, ଯେମନ୍ତ ପ୍ରଭୁଙ୍କ ଆଦେଶରେ ପିତାମହୀ କୁଚିଳା ଦେଇ ମୋତେ କୋଳକୁ ଉଠାଇ ନେଲେ। ଦେଶରେ ପ୍ରବାଦ ଅଛି, ପାଳେ ତ ବାପାର ମା, ପାଳେ ତ ମାଆର ମା। ମୋ ଜୀବନ ରକ୍ଷା ନିମନ୍ତେ ଠାକୁର ମା ଯେତେ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ଛାୟା ରୂପେ ସେ ସବୁ କଥା ମୋ ମନରେ ଉଚିତ ହେଲେ ପ୍ରାଣ ଆକୁଳ ହୋଇଉଠେ। ହାୟ, ସେ ଉପକାରରେ ମୁଁ କିଛି ହିଁ ପ୍ରତିଦାନ କରିପାରି ନାହିଁ। ଜନନୀଙ୍କ ପରଲୋକ ଗମନ ଉତ୍ତାରେ 7 ବର୍ଷ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶତଗତ ହୋଇ ପଡ଼ିଥିଲି। ଠାକୁର ମା ଦିବାନିଶି ମୋ ଶଯ୍ୟା ପାଖରେ ଜଗି ବସିଥାନ୍ତି। ମାସକ ଉତ୍ତାରେ ମାସ, ବର୍ଷକ ଉତ୍ତାରେ ବର୍ଷ, କେତେ କାଳ ଏହି ଭାବରେ ବହିଯାଇଛି। ଅନିଦ୍ରା ଅନାହାରରେ ଠାକୁର ମା ସେ ସମୟରେ କେତେ ଦିବାନିଶି କାଟିଛନ୍ତି।
ଯେମନ୍ତ ମୃତ୍ୟୁ ମୋହର ଗୋଟାଏ ହାତ ଏବଂ ଠାକୁରମା ଅନ୍ୟ ହାତ ଧରି ଟାଣୁଥାନ୍ତି। ଶେଷରେ ଠାକୁରମା ଜୟୀ ହେଲେ, ମୁଁ ନିରାମୟ ହେବାକୁ ଲାଗିଲି। ମୋହର ପୀଡ଼ା ସମୟରେ ଠାକୁରମା ମୋ ଶଯ୍ୟାରେ ବସି କରଯୋଡ଼େ ଜଗତର ଯାବତୀୟ ଦେବଦେବୀଙ୍କ ଠାରେ ମୋହର ପ୍ରାଣଭିକ୍ଷା କରୁଥିଲେ। ବାଲେଶ୍ୱରରେ ଦୁଇ ପୀର ଥିଲେ। ଶେଷରେ ଠାକୁରମା ସେଇ ଦୁହି ପୀରଙ୍କୁ ଧରି ବସିଲେ। ସେମାନଙ୍କଠାରେ ସେ ମାନତା କଲେ, ମୋ ପିଲା ବଜ୍ର ଭଲ ହୋଇଗଲେ ମୁଁ ତାହାକୁ ତୁମ୍ଭମାନଙ୍କର ଫକୀର ବା ଗୋଲାମ କରିଦେବି। ପ୍ରଥମେ ମୋହର ନାମ ରଖାଯାଇଥିଲା ବଜ୍ରମୋହନ। ଠାକୁରମା ମୋ ନାମ ରଖିଲେ ଫକୀର। ପୀରମାନଙ୍କ ମନତୁଷ୍ଟି ସକାଶେ ଠାକୁରମା ଏହି ପଠାଣିଆ ନାମ ରଖିଥିଲେ। ଚାଲ ଏବେ ଆଗକୁ ବଢ଼ିବା ପିଲାମାନେ। ପିଲାମାନେ, ସେମାନଙ୍କର ରୋଗ ଛାଡ଼ିଗଲା। ଫକୀରମୋହନଙ୍କ ରୋଗ ଛାଡ଼ିଗଲା, ମୁଁ ବଞ୍ଚିଗଲି, ସେମାନେ ବଞ୍ଚିଗଲେ। ସେ ମାତ୍ର ଠାକୁରମା ସର୍ବସ୍ୱ ତ୍ୟାଗ କରି ମୋତେ ପୀରମାନଙ୍କୁ ଦେଇପାରିଲେ ନାହିଁ। କେବଳ ପ୍ରତିବର୍ଷ ମହରମ ସମୟରେ 8 ଦିନ ସକାଶେ ମୋତେ ଫକୀର କରିଦେଉଥିଲେ। ହଁ ପିଲାମାନେ, ଯେତେବେଳେ ରୋଗ ଭଲ ହେଇଯାଉଥିଲା, ଯେତେବେଳେ ମହରମ ସମୟ ଆସୁଥିଲା, ସେ 8 ବର୍ଷ ଧରି ଫକୀର କରୁଥିଲେ। କାହିଁକି ନା ସେ ଗୋଟେ ବିଶ୍ୱାସ ରଖୁଥିଲେ କି ଯଦି ଫକୀର କରିବି ତ ନିଜକୁ ନିଜେ ଭଲ ଲାଗିବ ଏବଂ ମୋ ରୋଗ ଆଉ ଆସିବ ନାହିଁ। ସେଇ କେତେଦିନ ମୁଁ ଫକୀର ପୋଷାକ ପିନ୍ଧି ରହିଥାଏ। ଆଣ୍ଠୁଯାଏ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗକନାରେ ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀର ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ର ଗୋଟିଏ ଝୁଲି ଏବଂ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟିଏ ବାଡ଼ି। ହଁ ପିଲାମାନେ, ଏହି ପୋଷାକ ପିନ୍ଧି ସେ ଭିକ୍ଷାବୃତ୍ତି କରୁଥିଲେ। ସେହି ପୋଷାକ ପିନ୍ଧି ମୁହଁରେ ଫୁଲଝୋଡ଼ି ବୋଳି ହୋଇ ସକାଳେ ଉପରଓଳି ଗ୍ରାମ ମଧ୍ୟରେ ଘେରେ ଘେରେ ଭିକ ମାଗି ବୁଲେ। ସନ୍ଧ୍ୟା ସମୟରେ ସେହି ସମସ୍ତ ଚାଉଳ ବିକ୍ରି କରି ଯେତେ ପଇସା ମିଳେ, ପୀରମାନଙ୍କ ସିନ୍ ସକାଶେ ସେସବୁ ପଠାଇ ଦିଆଯାଏ। ଚାଟଶାଳୀରେ ପଢ଼ାରମ୍ଭ ସମୟକୁ ମୋହର ପ୍ରାୟ 9 ବର୍ଷ ହୋଇଥିଲା। ପିଲାମାନେ, ଯେତେବେଳେ ସେ ଚାଟଶାଳୀ ପଢ଼ୁଥିଲେ ତାଙ୍କ ବୟସ କେତେ ଥିଲା? କୋଶ୍ଚିନ୍ ଆସିବ ପିଲାମାନେ, 9 ବର୍ଷ। ସହର ମଧ୍ୟସ୍ଥ ପ୍ରତ୍ୟେକ ବଡ଼ ଗ୍ରାମରେ, ଗ୍ରାମ ସାନ ଥିଲେ ଦୁଇ ତିନିଟି ଗ୍ରାମରେ ଗୋଟିଏ ଗୋଟିଏ ଚାଟଶାଳୀ ଥିଲା। ଅବଧାନମାନେ ଚାହାଳି ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ଚାଟଶାଳୀରେ ବେଆଇନ କାର୍ଯ୍ୟ କିଛି ନଥିଲା। ସମସ୍ତ ନିୟମବଦ୍ଧ କାର୍ଯ୍ୟବିଧି ଲଙ୍ଘନକାରୀ ପ୍ରତି ଦଣ୍ଡ ଅନିବାର୍ଯ୍ୟ। ବୁଝିଲେ ପିଲାମାନେ, ଚାଟଶାଳୀରେ ଯିଏ ଯେଉଁ କାମ ନ କରିବ, ଗୁରୁଜୀ ବା ସାର୍ ଦଣ୍ଡ ଦେବାର। ଅବଧାନଙ୍କର ଆଜ୍ଞା ବିନା କୌଣସି ଚାଟର ଉଠବସ ହେବାର ଆୟତ୍ତ ନଥିଲା। ପ୍ରତିଦିନ ଚାହାଳି ଛୁଟିବେଳେ ଚାଟମାନଙ୍କର ହାତରେ ଶୂନ୍ୟ ଚାଟି ଦିଆଯାଏ। କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା, ତାହା ଆପେ ଆପେ ଅବଧାନ ଏକ ବଡ଼ ଚାଟ, ଅର୍ଥାତ୍ ଯେଉଁ ଚାଟ ସମସ୍ତଙ୍କଠାରୁ ବେଶୀ ପଢ଼ିଥାଏ, ମନରେ ରଖିଥାନ୍ତି। ଚାହାଳି ଭାଙ୍ଗିବାବେଳେ ଚାଟମାନେ ଦୁଇ ହାତ ପାପୁଲି ଯୁକ୍ତ ଭାବରେ ମେଲାଇ ରଖି ଅବଧାନଙ୍କ ଆଡ଼କୁ ହାତ ବଢ଼ାଇ ଦେଇ ଧାଡ଼ି ବାନ୍ଧି ଛିଡ଼ା ହୋଇଯାଆନ୍ତି। ଯେଉଁ ଚାଟ ସମସ୍ତଙ୍କ ଆଗେ ଚାହାଳିକୁ ଆସିଥାଏ, ତା ହାତ ପାପୁଲିରେ ଅବଧାନ ବେତ ଅଗ ଛୁଆଁଇ ଦିଅନ୍ତି। ସେଇଟା ହେଲା ଶୂନ୍ୟ। ତହିଁ ଉତ୍ତାରେ ଦୁଇ ତିନି କରି ଶେଷ ପର୍ଯ୍ୟନ୍ତ ଏକ ଏକ ସଂଖ୍ୟା ବଢ଼ି ଭିନ୍ନ ଭିନ୍ନ ଚାଟଙ୍କ ହାତରେ ବେତର ପାହାର ପଡ଼ୁଥାଏ। ଅର୍ଥାତ୍ ଉପସ୍ଥିତି ବିଷୟରେ ଯେ ଦ୍ୱିତୀୟ ତା ହାତରେ ଦୁଇଥର, ସେ ତୃତୀୟ ତା ହାତରେ ତିନିଥର, ଯେ ଚତୁର୍ଥ ତା ହାତରେ ଚାରିଥର ବେତର ପାହାର ପଡ଼େ। କ'ଣ ପିଲାମାନେ, କ'ଣ ଅଛି ପିଲାମାନେ? ପ୍ରଥମେ ଯାହାର ହାତ ଥିବ ତାକୁ ଗୋଟେ ବେତ ପଡ଼ିଥାଏ, ଗୋଟିଏ ଚାଟ। 2 ନମ୍ବର ଯିଏ ଆସି ତାକୁ 2 ନମ୍ବର ଚାଟ ପଡ଼ିଥାଏ। 3 ନମ୍ବର ଯିଏ ଆସିଥାଏ ତା ହାତରେ 3 ନମ୍ବର ଚାଟ ପଡ଼ିଥାଏ ଏବଂ 4 ନମ୍ବର ଯିଏ ଆସିଥାଏ ତାର 4 ନମ୍ବର ଚାଟ ପଡ଼ିଥାଏ ପିଲାମାନେ।
ଏହି ବେତର ପାହାର ବଳ ସବୁ ସମୟରେ ସମାନ ନୁହେଁ। ଟାଣ ଓ ଉଶ୍ୱାସ ଥାଏ। ଶୂନ୍ୟ ଚାଟି ଦେଲାବେଳେ ଅବଧାନ ଚାଟ ମୁହଁକୁ ଅନାନ୍ତି। ଯେଉଁଠାରେ କୌଣସି ଜବାବଦିହି ହେବାର ସମ୍ଭାବନା ନ ଥାଏ, ସେଠାରେ ବେତର ଅଣ୍ଟାଟା କିଛି କୋହଳ ହୋଇଯାଏ। ଅନ୍ୟ ଚାଟଙ୍କ ହାତରେ ବେତର ଶବ୍ଦଟା ଫଟାଫଟ ଶୁଭେ। କୌଣସି ଚାଟ ଯଦି ବେଶୀ ବେଳଯାଏ ଶୋଇପଡ଼େ ଏବଂ ବିଛଣାରୁ ଉଠି ମଝି ବାହାରେ ଚାଳ ଉପରେ ଖରା ପଡ଼ିଥିବାର ଦେଖେ, ତେବେ ସେ ଶୂନ୍ୟଚାଟଟି ଡରରେ ଚାହାଳିକୁ ନ ଯାଇ ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳରେ ପଶି ହାଣ୍ଡି ଖଦଟା ଧରି ବସିପଡ଼େ। ହେଲେ ସେ ଅବସ୍ଥାରେ ମଧ୍ୟ ତାହାର ରକ୍ଷା ନାହିଁ ପିଲାମାନେ। କ'ଣ? ସେ ଅବସ୍ଥାରେ ମଧ୍ୟ ବି ରକ୍ଷା ନାହିଁ ପିଲାମାନେ। ସ୍ୱଜାତୀୟ ଯୋଡ଼ାଏ ପୁଞ୍ଜାଏ ପିଲା ଲଙ୍ଗଳା ହୋଇପଡ଼ି ହାଣ୍ଡିଶାଳରେ ପଶି ଅପରାଧୀଙ୍କୁ ଧରି ଆଣି ଶୂନ୍ୟେ ଶୂନ୍ୟେ ଟେକି ଚାହାଳିକୁ ଧରି ଘେନିଯାଆନ୍ତି। ଚାହାଳିରେ ଉପସ୍ଥିତ ମାତ୍ରେ ବିଚାରକ ଅବଧାନ ତାହା ପିଠିରେ କେତେଟା ପାହାର ବସେଇ ଦିଅନ୍ତି। ହଁ ପିଲାମାନେ, କେତୋଟି ପାହାରି ବସେଇ ଦିଅନ୍ତି। ମୁଁ ଏପରି ଗୋଟିଏ ଚାହାଳିରେ ପଢ଼ିବାକୁ ଆରମ୍ଭ କଲି। ସେଠାରେ ସକାଳେ ଖଡ଼ିପାଠ ହୁଏ। କ'ଣ ପିଲାମାନେ? ଗୋଟିଏ ଚାହାଳରୁ ଆରମ୍ଭ କଲି। ଗୋଟିଏ ଚାହାଳରେ କ'ଣ ହୁଏ? ଚାହାଳ ମାନେ ପିଲାମାନେ ଚାଟଶାଳୀ ପିଲାମାନେ। ସେଠାରେ ସକାଳେ ଖଡ଼ିପାଠ ହୁଏ ଏବଂ ଉପରଓଳି ପୋଥି ପଢ଼ା ହୁଏ। ପଢ଼ା ସାରିଲେ ଅନ୍ୟାନ୍ୟ ଚାଟମାନେ ଘରକୁ ଯାଆନ୍ତି। ଚାଟମାନେ ପିଲାମାନେ ସାଥୀମାନେ। କିନ୍ତୁ ମୋତେ ଚାହାଳିରେ ରହି ଅବଧାନଙ୍କର ସେବା ଏବଂ ତାଙ୍କ ରୋଷେଇରେ ସାହାଯ୍ୟ କରିବାକୁ ହୁଏ। ସେ ଅବଧାନଙ୍କ ନାମ ବୈଷ୍ଣବ ମହାନ୍ତି, ନିବାସ କଟକ ଜିଲ୍ଲା ପିଲାମାନେ ଥିଲା। ବୈଷ୍ଣବ ମହାନ୍ତି, ନିବାସ କଟକ ଜିଲ୍ଲା। ମୋର ବଡ଼ ବାପା ପୁରୁଷୋତ୍ତମ ସେନାପତି ମୋ ପ୍ରତି ବଡ଼ ନିଷ୍ଠୁର ଥିଲେ। ମାସ ଶେଷରେ ଅବଧାନ ଦରମା ମାଗିବାକୁ ଗଲେ ବଡ଼ବାପା କହନ୍ତି, ତୁମେ ତ ଫକୀରଙ୍କୁ ପାଠ ପଢ଼ାଉ ନାହିଁ, ଦରମା ମାଗୁଛ କ'ଣ? ଅବଧାନେ ଜବାବ ଦିଅନ୍ତି, ମୁଁ ତ ଦିନରାତି ତାହାକୁ ପାଖରେ ବସିଛି, ଦଣ୍ଡେ ହେଲେ ଖେଳିବାକୁ ବୁଲିବାକୁ ଛାଡ଼ୁନାହିଁ। ବଡ଼ବାପା କହନ୍ତି, କାହିଁକି, ତା ପିଠିରେ ତ ଚିହ୍ନ ନାହିଁ। ଅବଧାନେ ବଡ଼ବାପାଙ୍କ ମନ କଥା ଭଲକରି ବୁଝିଥିଲେ। ଚାହାଳିରେ ମୁଁ ବସିଥିଲି। ଅକାରଣ ବେତଟା ଧରି ମୋ ପିଠିରେ 10-12 ପାହାର ବାଡ଼େଇଗଲେ। ମାଡ଼ର ଶବ୍ଦ ଓ ମାଡ଼ର ଚିତ୍କାର ଶୁଣି ବଡ଼ବାପା ଓ ବଡ଼ମା ଭାରି ଖୁସି। କିନ୍ତୁ ଠାକୁରମା ଦୌଡ଼ି ଆସି କହନ୍ତି, ଅବଧାନେ, ତୁମ୍ଭର କି ପୁଅଝିଅ କେହି ନାହିଁ? ଅକାରଣ ପିଲାଟାକୁ ବାଡ଼ଉଛ? ପ୍ରତ୍ୟେକ ଥର ଅବଧାନଙ୍କ ଦରମା ଦେବାବେଳେ ଏହିପରି ଅଭିନୟ ହୋଇଥାଏ। ହଁ ପିଲାମାନେ, ବହୁତ ନିଷ୍ଠୁର ଥିଲେ ତାଙ୍କର ବଡ଼ ବାପା ବଡ଼ ମା। ଯେତେବେଳେ ଅବଧାନେ ପଇସା ମାଗିବାକୁ ଚାହାନ୍ତି, କ'ଣ କହିଥାନ୍ତି? କାହିଁ, ପିଲାଟିର ତ ପିଠିରେ କିଛି ଚିହ୍ନ ନାହିଁ। ଏହା ଶୁଣି ଅବଧାନେ 10 ବେତ ନିଷ୍ଠୁର ଭାବରେ ଧଡ଼ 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 କରି ପିଟନ୍ତି। ଏହି ଅଭିନୟ ସବୁଦିନେ ଅବଧାନଙ୍କ ଦରମା ଦେବା ବେଳେ ହୋଇଥାଏ। କିଛି କାଳ ପରେ ବୈଷ୍ଣବ ମହାନ୍ତି ତାଙ୍କ ଗ୍ରାମକୁ ଚାଲିଗଲେ। ଆମ ଗ୍ରାମରେ ନଣ୍ଡା ଗୋସାଇଁ ମଠରେ ଗୋଟିଏ ଚାହାଳି ଥିଲା। ମୁଁ ସେହି ଚାହାଳିରେ ଭର୍ତ୍ତି ହେଲି। ସେଠାରେ ପ୍ରତିପଦ, ଅଷ୍ଟମୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଏହି ତିଥିମାନଙ୍କରେ ଚାହାଳି ପଢ଼ା ବନ୍ଦ। ଏହି ତିଥିମାନଙ୍କରେ ଉପରଓଳି କେତେଜଣ ବଡ଼ ବଡ଼ ଚାଟପିଲା ମିଳି ଗ୍ରାମ ମଧ୍ୟରେ ସ୍ତ୍ରୀମାନଙ୍କ ପାଖରେ ବସି ଗୀତ ଗାଉ। ସେମାନେ ଚାଟଭିକ୍ଷା ଚାଉଳ ଦିଅନ୍ତି। ସେହି ଚାଉଳରେ ଅବଧାନଙ୍କ ଅନ୍ନ ବାଡ଼ଟା ଚାଲିଯାଏ। କେତେବେଳେ ଚାଉଳ ବଳି ପଡ଼ିଲେ ଅବଧାନେ ବିକି ପଇସା ସଞ୍ଚନ୍ତି। ଚାଟଭିକ୍ଷା ଛାଡ଼ି ଆହୁରି ମଧ୍ୟ ଢେର ଚାଉଳ ଅବଧାନେ ପାଉଥିଲେ। କେହି ଚାଟ ନୂଆ ଗୋଟାଏ କିଛି ପାଠ ଆରମ୍ଭ କଲେ ଚାହାଳିକୁ ଗୋଟିଏ ସିଧା ଆଣେ। ସିଧାର ସରଞ୍ଜାମ ହେଲା ସେରେ ଚାଉଳ, ଗୋଟିଏ ଗୁଆ, କିଛି ଗୁଡ଼ ଓ ଉଖୁଡ଼ା ଓ କେତୋଟା ଫୁଲ। ସେ ସମୟରେ ବାଲେଶ୍ୱରରେ ଗୋଟିଏ ଫାର୍ସୀ ଅବୈତନିକ ସ୍କୁଲ ଥିଲା। ଚାହାଳି ପାଠ ଶେଷ କରି ମୁଁ ଆପେ ଯାଇ ସେହି ସ୍କୁଲରେ ନାମ ଲେଖାଇ ପଢ଼ିବାକୁ ଆରମ୍ଭ କଲି। ସ୍କୁଲରେ 3 ଜଣ ଆଖୁନଜୀ ଓ ଜଣେ ଓଡ଼ିଆ ପଣ୍ଡିତ ନିଯୁକ୍ତ ଥିଲେ। ଓଡ଼ିଆ ପଣ୍ଡିତଙ୍କ ନାମ ବନମାଳୀ ବାଚସ୍ପତି। ବାପ ଭାଇ ପ୍ରଭୃତିଙ୍କୁ କିପରି ଚିଠି ଲେଖିବାକୁ ହୁଏ, କଚେରୀରେ ଦରଖାସ୍ତ କିପରି ଲେଖିବାକୁ ହୁଏ, ପଣ୍ଡିତେ ଛାତ୍ରମାନଙ୍କୁ ଏତିକି ମାତ୍ର ଶିଖାନ୍ତି। ଫକୀରମୋହନଙ୍କ ଆତ୍ମଜୀବନୀ ଆତ୍ମଚରିତରୁ ସଂଗୃହୀତ। ପିଲାମାନେ, ଏହି ଯେଉଁ ଅଛି, ଯେଉଁ ପାଠଟି ଅଛି ଫକୀରମୋହନଙ୍କର ଆତ୍ମଚରିତ ପିଲାମାନେ, ଏହା ଆତ୍ମଜୀବନୀ, ନିଜ ଜୀବନକୁ ସେ ଲେଖିଛନ୍ତି। ଆସ କଥା ହେବା ପିଲାମାନେ। ପିଲାଦିନେ ଲେଖକଙ୍କର କାନ ଫୋଡ଼ାଇ ଦିଆଗଲା କାହିଁକି? କାହିଁକି ନା ଯେତେବେଳେ ତାଙ୍କ ବଡ଼ ଭାଇ ମୃତ୍ୟୁବରଣ କରିଥିଲେ, ଏହା ଦେଖି ତାଙ୍କର ମା ଯମ କବଳରୁ ବଞ୍ଚିବା ପାଇଁ ତାଙ୍କ କାନରେ ଫୋଡ଼ାଇ ଦିଆଗଲା। ଲେଖକଙ୍କ ବାପା କିପରି ମୃତ୍ୟୁବରଣ କରିଥିଲେ? ଲେଖକଙ୍କ ବାପା କିପରି ମୃତ୍ୟୁବରଣ କରିଥିଲେ? ଯେତେବେଳେ ସେ ପୁରୀ ଦର୍ଶନ କରିବାକୁ ଯାଉଥିଲେ। ଭୁବନେଶ୍ୱର ଯେତେବେଳେ ଓହ୍ଲାଇ ପଡ଼ିଲେ, ଗୋଟିଏ ରୋଗ ଆକ୍ରାନ୍ତ ହୋଇଥିଲା, ସେଥିପାଇଁ ତାଙ୍କ ବାପା ମୃତ୍ୟୁବରଣ କରିଥିଲେ। ରୋଗ ଶଯ୍ୟା ପାଖୁଡ଼ାରେ ଠାକୁରମା ବସି କ'ଣ କରୁଥିଲେ? ରୋଗ ଶଯ୍ୟା ପାଖରେ ଠାକୁରମା ବସି ଜଗତରେ ଥିବା ଯେତେ ଦେବାଦେବୀ ଗୁଡ଼ିକ ଅଛନ୍ତି, ସେ ମନେ ମନେ ପକାଇ କହୁଥିଲେ, ମୋ ପୁଅକୁ ବଞ୍ଚେଇ ଦିଅ ବୋଲି କହୁଥିଲେ। ଲେଖକଙ୍କର ଫକୀର ପୋଷାକ କିପରି ଥିଲା? ଲେଖକଙ୍କ ଫକୀର ପୋଷାକ ଥିଲା, ତାଙ୍କ ଗୋଟିଏ ପ୍ରକାର ଗୋଟିଏ ବସ୍ତ୍ର ପିନ୍ଧୁଥିଲେ, ହାତରେ ଗୋଟିଏ ବାଡ଼ିଟିଏ ଧରୁଥିଲେ ଏବଂ ଭିକ୍ଷାବୃତ୍ତି କରୁଥିଲେ। ଚାଲ ପାଠରୁ ଏବେ ଜାଣିବା କ'ଣ ଦିଆଯାଇଛି। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପିଲାମାନେ, ମୁଁ କହିଦେବି ଅପସନ୍ କ'ଣ କ'ଣ। ଫକୀରମୋହନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ମକର ସଂକ୍ରାନ୍ତି। ପୋଷା କୁକୁରଟି ଅନାହାରରେ ମରିଯିବାର କାରଣ କ'ଣ? ଅପସନ୍ କ, ସେ ପାଗଳ ହୋଇଯାଇଥିଲା। ଅପସନ୍ ଖ, ସେ କାନ୍ଦୁଥିଲା। ଅପସନ୍ ଗ, ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ଅପସନ୍ ଘ, ସେ ବହୁତ ରଡ଼ି କରୁଥିଲା। ପିଲାମାନେ, ସେ ଲେଖକଙ୍କ ବାପାକୁ ଝୁରୁଥିଲା। ଲେଖକ କିଏ ପିଲାମାନେ? ଫକୀରମୋହନ ସେନାପତି। ଚାଲ ପିଲେ, ଏବେ 3 ନମ୍ବର କୋଶ୍ଚିନ୍କୁ ଯିବା। ଠାକୁରମା ଅନିଦ୍ରା ଅନାହାରରେ ସମୟ ବିତାଉଥିଲେ କାହିଁକି? ସେ ଅପସନ୍ କ, ସେ ନିଜର ପୁଅକୁ ମନେ ପକାଇ କାନ୍ଦୁଥିଲେ। ଅପସନ୍ ଖ, ସେ ଦିନରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ। ସେ ଦିନେ ରୋଗିଣା ଥିଲେ। ସେ କାହାର କଥା ମାନୁନଥିଲେ। ଅପସନ୍ ଖ ହେବ ପିଲାମାନେ, ଷ୍ଟାର ଚିହ୍ନ କରିବ ପିଲାମାନେ। 4 ନମ୍ବର କୋଶ୍ଚିନ୍କୁ ଯିବା। ଅବଧାନ ଲେଖକଙ୍କୁ ବାଡ଼ଉଥିଲେ କାହିଁକି? ଅବଧାନ ଲେଖକକୁ ବାଡ଼ଉଥିଲେ କାହିଁକି? ଅପସନ୍ କ, ଅବଧାନଙ୍କୁ ଦରମା ମିଳିନଥିଲା। ଅପସନ୍ ଖ, ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଉଥିଲେ। ଅପସନ୍ ଗ, ସେ ଲେଖକକୁ ଘୃଣା କରୁଥିଲେ। ଅପସନ୍ ଘ, ଠାକୁରମାନଙ୍କୁ ଡରୁଥିଲେ। କ'ଣ ପିଲାମାନେ ହେବ? ବଡ଼ ବାବାଙ୍କର ମନର କଥା ଭଲ କରି ବୁଝୁଥିଲେ। 5 ନମ୍ବର ସରିଲା। 4 ନମ୍ବର କୋଶ୍ଚିନ୍ ଏବେ ଭାବ ଓ ଲେଖ। ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। ଜନନୀଙ୍କର ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ? ପ୍ରାୟ 6 ମାସ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ। ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କର ବୟସ କେତେ ଥିଲା? ମାତ୍ର 8 ବର୍ଷ। ଚାହାଳିକୁ ପ୍ରଥମେ ଆସିଥିବା ଚାଟକକୁ ଅବଧାନ କ'ଣ ଦିଅନ୍ତି? ଅବଧାନ ଦାନ ଦିଅନ୍ତି। ବେଶୀ ବେଳ ଯାଏ ଶୋଇପଡ଼ିଥିବା ଚାଟଟି ଡରରେ ନିଜକୁ କିପରି ରକ୍ଷା କରିଥାଏ? ପିଲାମାନେ, 4 ନମ୍ବର କୋଶ୍ଚିନ୍ଟି ଆପଣ କରିବେ। 5 ନମ୍ବର କୋଶ୍ଚିନ୍ କ'ଣ? ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟିର କେଉଁ କେଉଁ ତିଥିରେ ପାଠପଢ଼ା ବନ୍ଦ ରହୁଥିଲା? ଗଣେଶ ଚତୁର୍ଥୀ, ସରସ୍ୱତୀ, ପଞ୍ଚମୀ ଏଇ ଯାକରେ ନଣ୍ଡା ଗୋସାଇଁ ଏଇ ସବୁ ତିଥି ଗୁଡ଼ିକରେ ବନ୍ଦ ହେଉଥିଲା। ଚାଲ ଏବେ ପିଲାମାନେ, 6 ନମ୍ବର କୋଶ୍ଚିନ୍ଟିକୁ ଯିବା। ସେଇ ତିଥିରେ ଉପରଓଳି ବଡ଼ ବଡ଼ ଚାଟ କ'ଣ କରନ୍ତି? ବଡ଼ ବଡ଼ ଚାଟ ଗୁଡ଼ିକ ଗ୍ରାମର ସ୍ତ୍ରୀ ଲୋକଙ୍କ ପାଖରେ ବସି ଗୀତ ଗାଉଛନ୍ତି। ଫାର୍ସି ସ୍କୁଲରେ ପଣ୍ଡିତେ ଛାତ୍ରମାନଙ୍କୁ କ'ଣ ଶିଖାଉଥିଲେ? ଫାର୍ସି ସ୍କୁଲରେ ପଣ୍ଡିତେ ରଚନା ଲେଖିବା, ଦରଖାସ୍ତ ଲେଖିବା, କୋର୍ଟ କଚେରୀ ମାମଲାରେ କିଛି ଦରଖାସ୍ତ ଲେଖିବା, ଏଇ ବିଷୟରେ ଲେଖୁଥିଲେ। ତୁମେ ଯାହା ବୁଝୁଛ କ'ଣ ପିଲାମାନେ? ଲେଖକଙ୍କୁ ତାଙ୍କର ଠାକୁର ମା ପରୀଙ୍କ ପାଖରେ ଫକୀର କରାଇ ଦେଉଥିଲେ। ତୁମେ ପିଲାଦିନେ ସେହିପରି ଫକୀର, ଯୋଗୀ କିମ୍ବା ବାବାଜୀ ହୋଇଛ କି? ଯଦି ହଁ, ତେବେ ତାହା କିପରି ଥିଲା ଲେଖ। ପିଲାମାନେ ତ ମୁଁ ହେଇନାହିଁ, ଆପଣ ଯଦି ହେଇଛ ତାକୁ ବିସ୍ତୃତ କରି ଲେଖିବ। ଲେଖକଙ୍କ ଅବଦାନ ଚାହାଳିରେ ପାଠ ପଢ଼ୁଥିଲେ। ତୁମର ଜେଜେବାପା, ଜେଜେମା କିମ୍ବା ବାପା ମା ଚାହାଳିରେ ପଢ଼ିଥିବେ, ତାଙ୍କର ସେହି ଅନୁଭୂତି ବୁଝି ଲେଖ। ହଁ ପିଲାମାନେ, ଆଘର ଲୋକମାନେ ସ୍କୁଲ ନଥିଲା, ସେମାନେ ଚାଟଶାଳୀରେ ପାଠ ପଢ଼ୁଥିଲେ। ସେମାନେ ଗୋଟିଏ ପଟାମୁଣା ଧରି, କାନ୍ଧରେ ପଟାମୁଣା ଧରି ଯାଉଥିଲେ ଏବଂ ସେ ଖାତା ପେନ୍ ନଥିଲା। ଗୋଟିଏ ପଟାମୁଣା ବାହାରିଲେ ପିଲାମାନେ, ଗୋଟେ କଳା ପଟା, ଆମେ ଯେଉଁ ପିଲାମାନେ କଳାପଟା ଲେଖୁଥିଲେ, ପେନସିଲ୍ ବି ନଥିଲା ପିଲାମାନେ, ଚକ୍ ଖଡ଼ିରେ ଲେଖିବାର।
ଆଗେ ପିଲାମାନେ ବି ଚକପଡ଼ି ବି ବହୁତ ଅଭାବ ଥିଲା। ଯେଉଁ ଆମେ ଯେଉଁ କ'ଣ ପିଲାମାନେ, ଯେଉଁ ଆମେ ଯେଉଁ ଚିତ୍ର କରୁଛେ, ଯେଉଁ ଏଡ଼ ଏଡ଼ ମୁଣ୍ଡା ଭାବେ ଗୋଟେ ଚିତ୍ର ଆସିଥାଏ ପିଲାମାନେ, କ'ଣ ଗୋଟେ ଖଡ଼ି କହୁଛନ୍ତି, ଚିତ୍ର ଖଡ଼ି ବୋଲି କହୁଛନ୍ତି ପିଲାମାନେ। ସେଇ ଖଡ଼ିରେ, ମୁର୍ଜ ଖଡ଼ି ବୋଲି ଯେଉଁ କହୁଛନ୍ତି, ସେଇ ଖଡ଼ିରେ ପିଲାମାନେ ଗଣିତ କଷିବା ବହୁତ କଷ୍ଟ ଥିଲା ସେଇ ସମୟର କଥା ପିଲାମାନେ। ଚାଟଟି ବେଶୀ ବେଳ ଯାଏଁ ଶୋଇପଡ଼ିଲେ ମାଡ଼ ଡରରେ ଘରେ ଲୁଚୁଥିଲା। ତୁମର ସେହିପରି କେବେ ସ୍କୁଲ ଯିବାରେ ଡେରି ହୋଇଛି କି? ଯଦି ହୋଇଛି, ତେବେ ତୁମେ କ'ଣ କରିଛ ପିଲାମାନେ? ହଁ ପିଲାମାନେ, ମୁଁ ପିଲାମାନେ ଆଗେ ଯେବେ ଲେଟ୍ ହୋଇଯାଏ, ମୁଁ ଯିବାର ନାହିଁ ଏବଂ ମୁଁ ବାପାଙ୍କୁ ଧରି ଯାଇଥିବାର। ମାସ ଶେଷରେ ଅବଧାନ ଦରମା ମାଗିବାକୁ ଯାଆନ୍ତି। ତୁମେ ଏବେ ମାସିକ ଦରମା ଦେଇ ପାଠ ପଢ଼ୁଛ କି? ହଁ ପିଲାମାନେ, ମୁଁ ମାସିକ ଦରମା ଦେଇ ପାଠ ପଢ଼ୁଛି। ଆସ ମିଳାଇବା। କ ସ୍ତମ୍ଭରେ କେତୋଟି ମନ୍ଦିର ଚିହ୍ନ ରହିଛି? ଖ ସ୍ତମ୍ଭରେ ସେଗୁଡ଼ିକ କେଉଁ ସ୍ଥାନରେ ରହିଛି ଯାହା ଲେଖା ଅଛି? ଆସ କ ସ୍ତମ୍ଭରେ ମନ୍ଦିର ସହିତ ଲେଖିବା। କ'ଣ କ'ଣ ଚିହ୍ନ ରହିଛି ପିଲାମାନେ ଦେଖିବା, କେତେ କ'ଣ ରହିଅଛି ପିଲାମାନେ। ମୁଁ ଏଇଟାକୁ ଟିକେ ଛୋଟ କରୁଛି, ଯାହାଦ୍ୱାରା ଆପଣମାନେ ଟିକେ ଭଲସେ ଦେଖିପାରିବ ପିଲାମାନେ। କୋଣାର୍କ ପ୍ରଥମେ ଅଛି ପିଲାମାନେ। କୋଣାର୍କ କୋଡ଼ ଅଛି? କୋଣାର୍କ ଚିତ୍ରକୁ ଆମେ କୋଣାର୍କରେ ଚିହ୍ନ କରିବା ପିଲାମାନେ। ହେଠି ପ୍ରଥମଟା କୋଣାର୍କ ହେବ ପିଲାମାନେ। ଦ୍ୱିତୀୟଟା ହେବ ପିଲାମାନେ, କ'ଣ ହେବ ଦ୍ୱିତୀୟଟା? କେଉଁ ଚିହ୍ନ ପିଲାମାନେ? ଦ୍ୱିତୀୟଟା ହେବ ପିଲାମାନେ ଲିଙ୍ଗରାଜ, ସିଏ ଭୁବନେଶ୍ୱର ହେବ ପିଲାମାନେ, ଭୁବନେଶ୍ୱର ହେବ ପିଲାମାନେ। ତୃତୀୟଟା ହେବ ପିଲାମାନେ ସମ୍ବଲପୁର ପିଲାମାନେ, ସମଲେଇ, ମା ସମଲେଇଙ୍କ ମନ୍ଦିର ସମ୍ବଲପୁର ହେବ ତୃତୀୟଟା ପିଲାମାନେ। ଲାଷ୍ଟଟା କହୁଛି, ତୃତୀୟଟା ସରିଲା, ଆଉ ଥରେ ଲାଷ୍ଟକୁ ଯିବା। ଲାଷ୍ଟଟା ହେବ ପିଲାମାନେ, ଲାଷ୍ଟଟା ହେବ ପିଲାମାନେ କେନ୍ଦୁଝର ହେବ ପିଲାମାନେ, କେନ୍ଦୁଝର। ତାପରେ ଲାଷ୍ଟ ଉପରଟା ହେବ ପିଲାମାନେ, ହେବ ଖୁଞ୍ଚି, ଖୁଞ୍ଚି ହେବ ପିଲାମାନେ। ଏବଂ ସେଇଟା ହେବ ପିଲାମାନେ, ହେବ ଗଞ୍ଜାମ ପିଲାମାନେ ହେବ। 4 ନମ୍ବରଟା ପିଲାମାନେ ଗଞ୍ଜାମ ହେବ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆସ ଜାଣିବା ପିଲାମାନେ। ଭୁବନେଶ୍ୱର ମନ୍ଦିର ସମୀପିତ ବିନ୍ଦୁସାଗର ପୁଷ୍କରିଣୀର ପଥର ଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। କେଉଁଠି ପ୍ରାଣତ୍ୟାଗ କଲେ ପିଲାମାନେ? ଭୁବନେଶ୍ୱର ମନ୍ଦିର ସମୀପିତ ବିନ୍ଦୁସାଗର ପୁଷ୍କରିଣୀର ପଥର ଘାଟ ଉପରେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଅଳ୍ପ ଦୂରରେ ଯେଉଁ ପ୍ରସିଦ୍ଧ ପୁଷ୍କରିଣୀ ରହିଛି, ତାହା ବିନ୍ଦୁସାଗର ପୁଷ୍କରିଣୀ। ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁ ଲୋକମାନେ ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁ ଲୋକମାନେ ସ୍ନାନ କରିବା ସହିତ ଏହାରି କୂଳରେ ପିତୃପୁରୁଷ ପିଣ୍ଡଦାନ କରିଥାନ୍ତି। ତୁମ ଅଞ୍ଚଳରେ ଥିବା ଏହିପରି ପ୍ରସିଦ୍ଧ ପୁଷ୍କରିଣୀ, ତୀର୍ଥସ୍ଥାନ ଗୁଡ଼ିକ ବିଷୟରେ ସଂଗ୍ରହ କରି ତାର ଏକ ତାଲିକା ପ୍ରସ୍ତୁତ କର। ହଁ ପିଲାମାନେ, ଆମ ଗ୍ରାମରେ କ'ଣ ଅଛି? ଆମ ଗ୍ରାମରେ ବଡ଼ବନ୍ଧ ରହିଅଛି ଏବଂ ତା ସହିତ ଗୋଟିଏ ପ୍ରସିଦ୍ଧ ପୁଷ୍କରିଣୀ ଅଛି ଆନନ୍ଦ ସାଗର। ଏବଂ ତୀର୍ଥ ଗୁଡ଼ିକ କ'ଣ ରହିଅଛି ପିଲାମାନେ? ତୀର୍ଥ ଆମେ ଲେଖିପାରିବା। ଆଉ କ'ଣ ଲେଖିପାରିବା ପିଲାମାନେ? ଆମେ ଲେଖିପାରିବା ପିଲାମାନେ, ଆମେ ଲେଖିପାରିବା କ'ଣ? ତାରାତାରିଣୀ ପାଖରେ ଗୋଟିଏ ପୋଖରୀ ରହିଅଛି, ସିଏ ବି ଗୋଟିଏ ପ୍ରମୁଖ ପୋଖରୀ ରହିପାରିବ। ଚାଲ ଏବେ ଯିବା ଭାଷାର କଥା। ଭାଷାର କଥା କ'ଣ ରହିଅଛି? 1 ନମ୍ବର କୋଶ୍ଚିନ୍, ଆହୁରି ମଧ୍ୟ ଢେର ଚାଉଳ ଅବଧାନ ପାଉଥିଲେ କାହିଁକି? ଯେଉଁଠି ନୂଆ ପିଲାମାନେ ଯେବେ ଚାଟରେ ଅଂଶଗ୍ରହଣ କରନ୍ତି, ସେମାନେ ଅବଧାନଙ୍କୁ ଚାଉଳ, ଗୋଟେ ଗୁଆ ଦେଉଥିଲେ। ଏହି ବାକ୍ୟରେ ଯେଉଁ ପଦ ତଳେ ରେଖାଙ୍କିତ କରାଯାଇଛି, ତାକୁ ଲକ୍ଷ୍ୟ କର। ଏଠାରେ ଢେର ପଦଟି ଚାଉଳ ପଦର ପରିମାଣ ଗୁଣକୁ ବୁଝାଏ। ଢେର ଚାଉଳ ମାନେ କିଛି ପରିମାଣକୁ, ଏକକକୁ ବୁଝାଏ ପିଲାମାନେ। ଏହା ଏକ ବିଶେଷ ପଦ। ଚାଉଳ ପଦଟି ନାମକୁ ବୁଝାଇଛି, ଏହା ବିଶେଷ ପଦ ଅଟେ। ଏବେ ଆସ, ଏହି ପାଠରେ ଏହିପରି ଆଉ କେତେକ ବିଶେଷଣ, ବିଶେଷ ପଦ ରହିଛି, ସେଗୁଡ଼ିକୁ ବାଛି ତଳେ ଲେଖିବା। ବିଶେଷଣ ସୁସ୍ଥ, ବିଶେଷ ଶରୀର। ଏବେ ଯିବା ଖାଦ୍ୟ। ଖାଦ୍ୟ ହେଉଛି ଆମ ଖାଇବା ପାଇଁ କିଛି ପଦାର୍ଥ ପିଲାମାନେ। ଆଉ ଦୁଇଟି କ'ଣ ଲେଖିପାରିବା ପିଲାମାନେ? ଆଉ ଦୁଇଟି ଆପଣ ଲେଖିବେ ପିଲେ। ଚାଲ ଏବେ ଆଗକୁ ବଢ଼ିବା। ଉପର ଓଳି ଉପର ଓଳି ଗ୍ରାମ ମଧ୍ୟରେ ଘେରେ ଘେରେ ଭିକ ମାଗି ବୁଲେ। ଏହି ବାକ୍ୟରେ ଥିବା ରେଖାଙ୍କିତ ପଦଟି ଏକ ଯୋଡ଼ି ଶବ୍ଦ। ଏହି ପାଠରୁ ଆଉ କେତେକ ଯୋଡ଼ି ଶବ୍ଦ ଭଳି ଯୋଡ଼ି ଶବ୍ଦ ଖୋଜି ତଳେ କୋଠରୀରେ ଲେଖ। କ'ଣ ଲେଖିବା? ଘେରେ ଘେରେ। ଆମେ ଲେଖିବା ଦାଣ୍ଡେ ଦାଣ୍ଡେ। 1 ନମ୍ବର ହେଲା। 2 ନମ୍ବର ଯିବା ଘୁରି ଘୁରି। 3 ନମ୍ବର ପିଲାମାନେ ଆମେ କ'ଣ ଲେଖିବା? 3 ନମ୍ବରଟି ପିଲାମାନେ ଲେଖିବା, ଆମେ କ'ଣ ପଢ଼ିଥିଲେ? ଯେତେବେଳେ ଅବଦାନ, ଯେତେବେଳେ ଚାଉଳ ଦିଅନ୍ତି, କ'ଣ ଦିଅନ୍ତି? ଢେରେ ଢେରେ, ମାନେ ଢେରେ ଢେରେ ଅର୍ଥ ହେଉଛି ଏକ ଢେରେ ଢେରେ ଚାଉଳ ଦିଅନ୍ତି। ତିନୋଟି ମୁଁ ଲେଖିଲି। ଚାଲ ପିଲେ, ଏବେ ଆଗକୁ ଯିବା। 3 ନମ୍ବର ଆଉ କ'ଣ କରୁଛି? ଅକାରଣ ବେତଟା ଧରି ମୋ ପିଠିରେ 10-12 ପାହାର ବାଡ଼େଇ ଗଲେ। ଏଇ ବାକ୍ୟରେ ଦେଇଥିବା ରେଖାଙ୍କିତ ପଦଟିକୁ ଲକ୍ଷ୍ୟ କରି ଧରି ପଦଟି କାମ ଶେଷ ହୋଇନଥିବାକୁ ବୁଝାଉଛି। ଏଣୁ ଏହା ଗୋଟିଏ ଅସମୟ କ୍ରିୟାପଦ ଅଟେ। ସେହିପରି ଏହି ପାଠରୁ ଯେତେ ଗୋଟିଏ ଅସମୟ କ୍ରିୟାପଦ ପାଉଛ, ତାହାକୁ ବାଛି ଲେଖ। ଧରି, ଦେଖି, ଦେଖି ଗୋଟେ ହବ ଅସମୟ କ୍ରିୟା, କ'ଣ ପାଇଁ ସେ ସମାପ୍ତ ହେଇନାହିଁ। ଖାଇ, ଖାଇ ଗୋଟେ ହବ ପିଲାମାନେ, ଦୁଇଟି ହେଲା। ଚାଲ ପିଲେ, ଏବେ 11 ନମ୍ବର ଯିବା। ପୀରମାନଙ୍କ ପାଖରେ ସିନି ରୋଗ ହୁଏ, ଶିରିଣୀ ଭୋଗ ହୁଏ। ଏହି ସିନି ଶିରିଣୀ ବିଷୟରେ ତଳେ ଦିଆଯାଇଥିବା ଜାଣିବାକୁ କଥା ପଢ଼ିବା। ସିନି ବା ଶିରିଣୀ ସାଧାରଣତଃ ଆମ ସତ୍ୟନାରାୟଣ ପାଲା ପୂଜା ସମୟରେ ଏହି ଭୋଗଟି ପ୍ରସ୍ତୁତ କରାଯାଏ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଗାଈ କ୍ଷୀର, ପାଚିଲା କଦଳୀ, ଗୁଡ଼, ଅଟା, ଚାଉଳ, ଚୁନା, ଗୋଲମରିଚ, ଅଦା ପ୍ରଭୃତି ସଂଗ୍ରହ କରାଯାଏ। ହଁ ପିଲାମାନେ, ଏହିସବୁ ପଦାର୍ଥ ନେଇ ସତ୍ୟନାରାୟଣ ପୂଜା ପାଲାରେ କରାଯାଏ। ଏହି ସବୁକୁ ନେଇ ଗୋଟିଏ ନୂଆ ମାଟି ହାଣ୍ଡିରେ ପୁରୋହିତ ଏକାଠି କରି ଗୋଳେଇଥାନ୍ତି। ସିନି ପ୍ରସ୍ତୁତ ହୋଇସାରିବା ପରେ ପୁରୋହିତ ତାଙ୍କୁ ନେଇ ସତ୍ୟନାରାୟଣ ପୀର ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ଭୋଗ ହୋଇସାରିବା ପରେ ଏହାକୁ ସମସ୍ତେ ଶ୍ରଦ୍ଧାରେ ପାଇଥାନ୍ତି। ପିଲେ, ଏବେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ ରହିଅଛି ପିଲାମାନେ? ତୁମେ ଘରେ ବିଭିନ୍ନ ପୂଜା ବେଳେ ପଞ୍ଚାମୃତ କିପରି ପ୍ରସ୍ତୁତ କର? ତାହା କେଉଁ କେଉଁ ପଦାର୍ଥକୁ ମିଶାଇ ପ୍ରସ୍ତୁତ କରାଯାଏ ଲେଖ। ପ୍ରଥମେ ଲେଖିବ ଘୃତ ମାନେ ଘିଅ, ନୀର ମାନେ ଜଳ, ତାପରେ ଲେଖିବ କ୍ଷୀର, ଦଧି ମାନେ ଦଧି କ୍ଷୀର ରହିବ, ତାପରେ ଦଧି ରହିବ ମାନେ ଦହି, ଗୋମୂତ୍ର। ପାଞ୍ଚଟି ପଦାର୍ଥକୁ ଧରିକି ଆମେ ପଞ୍ଚାମୃତ କୁହାଯାଏ ପିଲାମାନେ। ତୁମର ଖେଳ ପିଲାମାନେ, ଏବେ ଏମିତି କେତେକ ଖେଳ ତୁମେ ପ୍ରତିଦିନ ଖେଳିଥାଅ, ଯାହା ପାଇଁ କିଛି ଟଙ୍କା ଦେବାକୁ ପଡ଼ିନଥାଏ। ତୁମେ ସେଗୁଡ଼ିକ ନିଜ ହାତରେ ତିଆରି କରିପାରିବ। ଏମିତି କିଛି ଖେଳ ଚିତ୍ର କ ସ୍ତମ୍ଭରେ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ସବୁର ନାମ ଦିଆଯାଇଛି। ଆସ ଗାର ଟାଣି ସେସବୁକୁ ମିଳାଇବା। ପିଲେ ଦେଖ, 1 ନମ୍ବରଟା ହେଉଛି ନଟୁ, 2 ନମ୍ବରଟା ହେଉଛି ପିଲାମାନେ କବାଡ଼ି, 3 ନମ୍ବର ଭିଡ଼ିଓ ହେଉଛି ପିଲା, 3 ନମ୍ବର ଚିତ୍ର ହେଉଛି ପିଲାମାନେ ସେଇଟା ହେଉଛି ଗୁଡ଼ି ଉଡ଼େଇବା, 4 ନମ୍ବରଟି ହେଉଛି ଖପରା ଡିଆଁ। ପିଲାମାନେ ଆପଣ ଖେଳୁଥିବେ ଖପରା ଡିଆଁ। ଚାଲ ଏବେ ଆଗକୁ ବଢ଼ିବା। ତୁମେ ସାଙ୍ଗମାନଙ୍କ ସହିତ ଏହି ଖେଳଗୁଡ଼ିକୁ କେମିତି ଖେଳିଥାଅ ତାହା ଲେଖ। ତୁମ ଅଞ୍ଚଳରେ ଖେଳା ଯାଉଥିବା ଆଉ କେତେକ ଖେଳ ବିଷୟରେ ଲେଖ। ଜନନା ତାର ଗୋଟେ ହେବ, ପାହାଡ଼ ପାଣି ପିଲାମାନେ ହେବ, କ୍ରିକେଟ ହେବ, ହକି ହେବ, ଆଉ କ'ଣ ହେବ ପିଲାମାନେ? ଖୋଖୋ। ପିଲାମାନେ, ଖୋଖୋ ଗୋଟେ ଖେଳ ଅଛି। ହେଲା ପିଲା, 2 ନମ୍ବର କୋଶ୍ଚିନ୍, ଏମିତି କିଛି ଆନନ୍ଦଦାୟକ ଖେଳର ଏକ ତାଲିକା ପ୍ରସ୍ତୁତ କର, ଯାହା ତୁମକୁ ତୁମ ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବ। ପିଲାମାନେ ଲେଖିପାରିବା, ଆମେ କ'ଣ ଲେଖିପାରିବା? ଅଙ୍କ ଚିହ୍ନିବା। ଏହି ଖେଳଟି ଆମେ ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବା। ତୁମେ ଏହି କାମରେ ସାଙ୍ଗସାଥି, ଶିକ୍ଷକ, ନିଜର ଅଭିଭାବକ ମଧ୍ୟ ସାହାଯ୍ୟ ନେଇପାରିବ। ପିଲାମାନେ, ପାଠାଗାରରୁ ଏହା ଦେଖିବେ, ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଚାଲ ଏବେ ଏହାକୁ ମଧ୍ୟ ଜାଣ। 1994 ମସିହାରେ ମହାରାଷ୍ଟ୍ରରେ ଜନ୍ମ ହୋଇଥିବା ମୁରଲୀକାନ୍ତ ରାଜାରାମ ପେଟକର ଭାରତର ଜଣେ ପ୍ରସିଦ୍ଧ ପାରା ଅଲିମ୍ପିକ ସନ୍ତରଣକାରୀ ଭାବେ ପ୍ରସିଦ୍ଧ। ପାରା ଅଲିମ୍ପିକ ଖେଳ ଦିବ୍ୟାଙ୍ଗ ଖେଳାଳିମାନଙ୍କ ଆୟୋଜିତ ହେଉଥିବା ଅଲିମ୍ପିକ ଖେଳର କାର୍ଯ୍ୟକ୍ରମ ଅଟେ। ପେଟକର ଭାରତୀୟ ସୈନ୍ୟବାହିନୀର ଜଣେ ସୈନ୍ୟ ଥିଲେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ତାଙ୍କ ଦେହରେ ଶତ୍ରୁର ଗୁଳି ବାଜିବା ଫଳରେ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଗଲେ।
ସେ ଚିକିତ୍ସକମାନଙ୍କର ପରାମର୍ଶରେ ପହଁରିବା ଆରମ୍ଭ କରିଦେଲେ। କୁସ୍ତି, ହକି ଆଦି ଖେଳରେ ପିଲାଟି ଦିନରୁ ରୁଚି ରଖିଥିବା ମୁରଲୀକାନ୍ତ ପେଟକର ନିଜର ଅବିରତ ସାଧନା ପରିଶ୍ରମ ବଳରେ ଅଳ୍ପ ଦିନରେ ସନ୍ତରଣରେ ଦକ୍ଷତା ହାସଲ କଲେ। ସେ 1972ରେ ହାଇଡେଲବର୍ଗ ପାରା ଅଲିମ୍ପିକ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିବା ଦିବ୍ୟାଙ୍ଗ ସନ୍ତରଣକାରୀ ହୋଇପାରିଲେ। ଅନେକ ସଫଳତା ଯୋଗୁଁ 2028 ମସିହାରେ ଭାରତ ସରକାର ତାଙ୍କୁ 15 ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଆସ ଚିହ୍ନିବା। ପିଲା, ଏଇଗୁଡ଼ିକୁ ଚିହ୍ନିବେ ପିଲାମାନେ, କିଏ ଏସବୁ ଆମର ଭାରତର ସୁନାମଧର୍ମୀ, ଭାରତର ନାମୀ ଦାମୀ ଲୋକ ଗୁଡ଼ିକ, ଯିଏ ଭାରତକୁ ସ୍ୱର୍ଣ୍ଣ ପଦକ, ଭାରତକୁ କିଛି କିଛି ପଦକ ଦେଇଥିଲେ। ପିଲେ, ଆଜିର ଏହି ଭିଡ଼ିଓଟିକୁ ସମାପ୍ତ ହୋଇଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାକୁ ଆଗାମୀ ଭିଡ଼ିଓ ଦେଖିବାକୁ। ଧନ୍ୟବାଦ ପିଲାମାନେ,